ସାଙ୍ଗମାନେ, ଆଜି ପୁରା କୁହୁଡ଼ି ଭର୍ତ୍ତି ଗାଡ଼ି ଯାଉଛି, ପୁରା ଦେଖାଯାଉନାହିଁ। ମାନେ ଆଜି ପୁରା କାଶ୍ମୀର ପାଲଟି ଯାଇଛି, ଆମ ସହର କାଶ୍ମୀର ହେଇଯାଇଛି। ଏତେ କୁହୁଡ଼ି, ବାପରେ ବାପ! ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ପୁରା ରେଡ଼ି ସେଡ଼ି ହେଇଯାଇଛି। ଦେଖିକି ମୋତେ ଜାଣିପାରୁଥିବେ ମୁଁ ଆଜି କେଉଁଠିକି ଯିବି ଆଉ କ'ଣ କରିବି ସେଠାରେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ। କାହିଁକିନା ମୁଁ କହିବିନି, ସସ୍ପେନ୍ସ ରଖୁଛି, ମୁଁ ଯାଇକି ପହଞ୍ଚି ସାରିଲା ପରେ କହିବି। ତେଣୁ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏ ଶୀତୁଆ ଶୀତୁଆ ପାଗରେ, ଏ କୋହଲା କୋହଲା ପାଗରେ ମୁଁ କେଉଁଠିକି ରେଡ଼ି ହେଇସାରିଲିଣି, ମୁଁ କେଉଁଠିକି ଯିବି। ତ ମୁଁ ବହୁତ ଖୁସି ହେଉଛି, ମୁଁ ବହୁତ ଖୁସି ହେଉଛି, କାହିଁକି ନା ମୁଁ କେଉଁଠିକି ଯାଉଛି ଆଉ ସେଠାରେ କ'ଣ କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ରେଡ଼ି ହୋଇଥାନ୍ତୁ, ତ ଆମ ସାଙ୍ଗରେ ଦେଖିବେ ଆଉ କିଛି ଖାଇବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଥାନ୍ତୁ ଯିବା ପାଇଁ। ସେଠାରେ ଗଲେ ଆମେ କ'ଣ କରିବା, ନିଶ୍ଚିତ ମୁଁ ସେୟାର କରିବି ଆପଣମାନଙ୍କୁ। ତ ବହୁତ ଖୁସି ଲାଗୁଛି ଆଜି। ଏତେ ଖୁସି କାହିଁକି ଲାଗୁଛି ମୁଁ କହୁନି, ସସ୍ପେନ୍ସ ରଖୁଛି। ମୋତେ ତ ଖାଲି କହିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ସସ୍ପେନ୍ସ ରଖୁଛି, କାହିଁକିନା ଆଗୁଆ ଜାଣିଲେ କିଛି ମଜା ହେବନି। ତେଣୁ ମଜା ହେବା ପାଇଁ ମୁଁ ସେଠାରେ ପହଞ୍ଚିକି ଆପଣମାନଙ୍କୁ କହିବି ଯେ ଆଜି ମୁଁ କାହିଁକି ଏତେ ଖୁସି। ଦେଖନ୍ତୁ, ଏଠି ଗୋଟେ ପିକନିକ୍ ଗାଡ଼ି ଠିଆ ହେଇଛି। ଆଉ ଖାଲି ତ ଏଇନା ବର୍ଷ ଶେଷ ହେଇଯାଉଛି ନା, ଆଉ ଖାଲି ପିକନିକ୍, ପିକନିକ୍, ପିକନିକ୍ ସବୁ। ଦେଖନ୍ତୁ, ଘର ଆଗରେ ଗୋଟେ ପିକନିକ୍ ଗାଡ଼ି ଠିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ପିକନିକ୍ ଗାଡ଼ି ମୋ ଗେଟ୍ ସାମ୍ନାରେ ରଖିଦେଇଛନ୍ତି, ଦେଇ ଫଟୋ ଉଠାଉଛନ୍ତି। କାହିଁକି ନା ମୋ ଫୁଲ ଗଛରେ ଏତେ ସୁନ୍ଦର ସଜେଇଛି, ମୋର ଗେଟ୍ ସାମ୍ନାଟା ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ସିଏ ତାଙ୍କର ଛିଡ଼ା ହେଇକି ଫଟୋ ବହୁତ ସାରା ନେଉଛନ୍ତି। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ। ଘର ସାମ୍ନାରେ, ମୋ ଘର ସାମ୍ନାରେ ଫଟୋ ନେଉଛନ୍ତି, ଖାଲି ଫୁଲ ଗଛରୁ ସୌନ୍ଦର୍ଯ୍ୟ ଆଣିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିଲି ଯେଉଁଠିକି ଯିବା କଥା ମୁଁ କହୁଥିଲି, ସେଇଠିକି ବର୍ତ୍ତମାନ ଚାଲିଲି। ଏଇ ରାସ୍ତାଟା ଆପଣମାନେ ଜାଣିପାରୁଥିବେ, ଏଇ ରାସ୍ତାଟା ଆଗରୁ ବହୁତ ଭିଡ଼ିଓ ମୁଁ ଦେଖେଇଛି। ଏଇଟା ହେଲା ମୋ ବାପଘର ଗାଁ ରାସ୍ତା, ସେଇ ରାସ୍ତା ଦେଇ ଯିବାକୁ ପଡ଼େ। ବର୍ତ୍ତମାନ ମୁଁ ଚାଲିଲି ଆଉ ସାଙ୍ଗରେ କିଏ ଅଛନ୍ତି ଦେଖନ୍ତୁ। ମୁଁ ବାଇକ୍ରେ ଯାଉଛି ବର୍ତ୍ତମାନ। ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ପାଗ। ବିଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଧାନ ସବୁ କଟା ସରିଲାଣି, ସବୁ କଟା ଚାଲିଛି ବିଲରେ। ଖୁସି ବି ଲାଗୁଛି। ଏଇଟା ବାପଘର ଗାଁ ରାସ୍ତା, ବାପଘରକୁ ଯାଉନାହିଁ, ବାପଘର ଗାଁ ରାସ୍ତା ଦେଇ ଯାଉଛି। ମୁଁ ଆଜି ଯାଉଛି କେଠି କହିବିନି ସାଙ୍ଗମାନେ, ମୁଁ ସସ୍ପେନ୍ସ ରଖୁଛି, ମୁଁ ପହଞ୍ଚିଲେ କହିବି। ସାଙ୍ଗମାନେ, ରାସ୍ତା ବହୁତ ଭିଡ଼ ହେଉଛି, କାହିଁକି ନା ଜାଣିଥିବେ ବର୍ତ୍ତମାନ 25 କାନ୍ଦି କାନ୍ଦି ଯାଉଛି, 26 ହସି ହସି ଆସୁଛି। ତେଣୁ ରାସ୍ତାଘାଟ ସବୁଆଡ଼େ ହସ ହେଉଛି, ରାସ୍ତାଘାଟ ବି ହସୁଛି, ଗଛ ଲତା ବି ହସୁଛି। 25 କାନ୍ଦି କାନ୍ଦି ଯାଉଛି, 26 ହସି ହସି ଆସୁଛି। ତେଣୁ ରାସ୍ତାକୁ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ରାସ୍ତା ବି ହସୁଛି। ଏଇଟା ଦେଖନ୍ତୁ, ମୋର ବାପୁଘର ଗାଁ ପାଖ ସ୍କୁଲ, ହାଇ ସ୍କୁଲ ଏଇଟା। ଏଇଟା ଗୌଡ଼ ଗାଁର। ତେଣୁ ବର୍ତ୍ତମାନ ମୁଁ ଗୌଡ଼ ଗାଁ ପହଞ୍ଚିଗଲି। ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଗୌଡ଼ ଗାଁ ପହଞ୍ଚିଲି ମାନେ ଆମ ଏରିଆ ଲୋକ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଯେଉଁମାନେ ଜାଣିପାରୁନାହାନ୍ତି, ପହଞ୍ଚିଲେ ଜାଣିବେ। କେତେ ଭିଡ଼ ଦେଖନ୍ତୁ, ପିକନିକ୍ ଗାଡ଼ି ଛିଡ଼ା ହେଇଛି।
ଆସିଲାଣି। ଆଉ ଅଳ୍ପ ସମୟ ଅଛି, ତ ଭିଡ଼ିଓ ଜମା ଭିଡ଼ିଓ ପାଖରୁ ଉଠିବେନି, ଭିଡ଼ିଓ ପାଖରେ ବସିଥାନ୍ତୁ। ବହୁତ ସୁନ୍ଦର ଜାଗା ଦେଖିବେ, ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ସୁନ୍ଦର ଜାଗା। ମୁଁ ଆସିକି ଫୁଲଗଡ଼ିଆ ପାଖକୁ ପହଞ୍ଚିଗଲିଣି। ଦୁଇ ସାଇଡ଼୍ ତାର ଭିଉ ବହୁତ ସୁନ୍ଦର, ସେଇଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି, କାହିଁକିନା ଆଗକୁ ଆଉ ଟିକେ ସୁନ୍ଦର ଭିଉ ଅଛି। ସାଙ୍ଗମାନେ, କେମିତି ଲାଗୁଛି ୟାର ଦେଖିକି ଆପଣ ଜାଣିପାରୁଥିବେ ମୁଁ କେଉଁ ରାସ୍ତାରେ ଯାଉଛି। ବର୍ତ୍ତମାନ ଫୁଲଗଡ଼ିଆ ପହଞ୍ଚିଗଲିଣି। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର। ଗୋଟେ ମନ୍ଦିର ପଡ଼ିଲା। ଇଏ ହେଲା ଫୁଲଗଡ଼ିଆ ମନ୍ଦିର। ଏଇଠୁ ଜାଣିପାରୁଥିବେ ମୁଁ କେଉଁ ଜାଗାକୁ ଯାଉଛି। ଆମ ଏରିଆ ଲୋକ ଜାଣିପାରୁଥିବେ, ଯିଏକି କଟିବଦା ଏରିଆ ଲୋକ, ମୁଁ କେଉଁଠିକୁ ଯାଉଛି। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ଗେସ୍ କରିକି କୁହନ୍ତୁ। ଆଉ ଜଲ୍ଦି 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 କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ମୁଁ କେଉଁଠିକି ଯାଉଛି। ଫାଇନାଲି ସାଙ୍ଗମାନେ, ମୁଁ ଯେଉଁ ସସ୍ପେନ୍ସ ରଖିଥିଲି ସେଇ ଜାଗା ଆସିକି ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଲା କାଳ ଡ୍ୟାମ୍। ଇଏ ହେଲା ମୟୂରଭଞ୍ଜର ବହୁତ ସୁନ୍ଦର ଜାଗା। ଏଇଠି ସବୁ ପିକନିକ୍ ହୁଏ। ବହୁତ ଆଡ଼ୁ ଦେଖନ୍ତୁ ପିକନିକ୍ ପାଇଁ ଆସିଛନ୍ତି। ଆଉ ଆମର ଗୋଟେ ପିକନିକ୍ ଅଛି, ସେଠି ବନ୍ଧୁ ମିଳନ ଅଛି। ମୁଁ ଆସିକି ପହଞ୍ଚିଗଲି। ମାନେ ମୁଁ ଆସିକି କାଳ ବନ୍ଧ ପହଞ୍ଚିଗଲି। ଏଠି କାଳ ଡ୍ୟାମ୍। ଆଉ କେତେ ପିକନିକ୍ ଆଜି ହେଉଛି ଦେଖନ୍ତୁ। ମାନେ ପୂର୍ବତନ ବନ୍ଧୁ ମିଳନ ଆଜି ହେଉଛି। ଆସିକି ସବୁ ପହଞ୍ଚି ଯାଇଛନ୍ତି ମୋର ପ୍ରିୟ ବନ୍ଧୁମାନେ। ଦେଖିଦିଅନ୍ତୁ ମୋର ପ୍ରିୟ ବନ୍ଧୁ ଦି ଜଣ।
ଅଛୁ କି? ରିଲ୍ କରୁଛୁ ନା?
ଟିକେ ହାଲୋ କରିବନି ନା? କଥାଟା ଗୋଟେ ଭଲ ଲାଗୁନି, ଟିକେ ହାତ ହଲେଇବନି ନା? ହ୍ୟାଲୋ, ହାଏ। ଆମର ଇଏ ଦେଖନ୍ତୁ, ପୁରା ବନ୍ଧୁ ମିଳନ।